ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଏବେ ଟାଇମ୍ ହେଇଛି 6:30। ମୁଁ ଉଠି ସାରିଲିଣି, ତ ଚାହା ମଧ୍ୟ କରିସାରିଛି, ମାନେ ପିଇବା ପାଇଁ ଟିକେ। ଏବେ ଗୁଗୁଲ ଥୁକୁଲ ଉଠିଲେ। ଦେଖନ୍ତୁ ଗୁଗୁଲ କେମିତି କମଳ ଘୋଡ଼େଇକି ବସିଛି, ତାକୁ ଏତେ ଶୀତ ହେଲା। ତ ମୁଁ ଫାଇନାଲି ଏବେ ପିଲାମାନଙ୍କୁ ଯାଉଛି ଟିକେ ବ୍ରସ୍ କରେଇଦେବି, ତାପରେ ତାଙ୍କ ପାଇଁ ବ୍ରେକଫାଷ୍ଟରେ ମ୍ୟାଗି ବନେଇବି। ମ୍ୟାଗି ବନେଇ ସାରିଲା ପରେ ଟିକେ ୱାସିଂ ମେସିନ୍ରେ ବହୁତ ମଇଳା କପଡ଼ା ପତା ରହିଯାଇଛି, ହେଲା, 2-3 ଦିନର, ତ ତାକୁ ଟିକେ ୱାଶ୍ କରିବି। ତାପରେ କ'ଣ ଲଞ୍ଚ କରିବା, ଯାହା ଯାହା କରିବି ସବୁ ସେୟାର କରିବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବନେଇବା ମ୍ୟାଗି। ମୁଁ ହିଟରରେ ପାଣି ବସେଇ ଦେଇଛି, ଏବେ ମସଲା ପକେଇଦେଲି, ମ୍ୟାଗି ମସଲା ହେଲା। ତ ଏବେ ଆମେ ମ୍ୟାଗି ଆଡ଼୍ କରିବା। ଏଟା କ'ଣ ଆମର ଫ୍ୟାମିଲି ଫନ୍ ପ୍ୟାକ୍। ମ୍ୟାଗି ଗୁଡ଼ା ସବୁ ଖଣ୍ଡ ଖଣ୍ଡ ଚୁନା ଚୁନା ହେଇଯାଇଛି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆମର ମ୍ୟାଗି ହେଇଯାଉ, ପିଲାମାନଙ୍କୁ ଦେଇଦେଇକି ତାପରେ ମୁଁ ଗାଧେଇ ପାଧେଇ କ'ଣ କରିବି ସବୁ ସେୟାର କରିବି। ଆଉ let's go. Just ମୁଁ ଗାଧେଇ ପାଧେଇକି ଆସିଲି, ଏବେ ଯାଉଛି ଟିକେ ପୂଜା ପଟଲି କରିବି, ହେଲା। ତ ପିଲାମାନଙ୍କୁ ତ ବ୍ରେକଫାଷ୍ଟ ମ୍ୟାଗି ଦେଇଦେଲି, ହଜବେଣ୍ଡ ରୁଟି ଖାଇକି ପଳେଇଗଲେ। ତ ମୁଁ ଏବେ ପୂଜା ସାରିଲା ପରେ ଟିକେ ଚା ଫା କ'ଣ ପିଇବି, ତାପରେ କ'ଣ ରୋଷେଇ କରିବା। ରୋଷେଇ କ'ଣ ଆଜି ସାଧା କରିଦେବି ଭାବିଛି, କ'ଣ ଟିକେ ପୋଇ ଫୋଇ ଭଜା କିମ୍ବା ଡାଲି କ'ଣ ଏମିତି ଗୋଟେ କରିବି। ଆଉ ଠିକ୍ ଅଛି। ଏ ଦେଖନ୍ତୁ ଦେଖନ୍ତୁ, ବଦମାସ ହେଉଛନ୍ତି, ପାଠ ପଢ଼ୁନାହାନ୍ତି, ଦୁଇଟା ଗନ୍ ଧରିକି କ'ଣ ହେଉଛି, ମାନେ ଦିୱାଲି ସରିଲାଣି, ସେ ଗନ୍ ଖେଳୁଛନ୍ତି। ସେପଟେ ଥୁକୁଲକୁ ଦେଖନ୍ତୁ, ପାଠ ପଢ଼ ନା, ଆଜି ସାର୍ ଆସି ବାଡ଼େଇବେ, ହେଲା। ବସ। ତ ଦେଖୁଛନ୍ତି କେମିତି ଗନ୍ ଧରିକି ଢୁଢା ହେଇକି ଖେଳ ଚାଲିଛି, ମାନେ ଆଙ୍କର ଏପର୍ଯ୍ୟନ୍ତ ଦିୱାଲି ସରିନି, ହେଲା। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ। ଫାଇନାଲି ଫ୍ରେଣ୍ଡ, ମୋର ପୂଜା ପଟଲି ସରିଗଲା, ମୁଁ ଆସିଗଲି କିଚେନକୁ ହେଇ, ହେଲା। ତ ଦେଖନ୍ତୁ କ'ଣ ହେଲା ମୋର ଗ୍ୟାସ୍ର ଅବସ୍ଥା, ହେଲା। ମାନେ ଅସୁବିଧା ଯେତେବେଳେ ଆସେ ପୁରା ବନ୍ଧୁବାନ୍ଧବକୁ ଧରିକି ଆସେ। ମୁଁ କ'ଣ କରିଛି, କରେଣ୍ଟ ପଳେଇଥିଲା ବୋଲି ହିଟରରେ ଭାତଟା ବସେଇ ଦେଇକି, ସରି, ଗ୍ୟାସ୍ରେ ଭାତଟା ବସେଇ ଦେଇକି ପଳେଇଗଲି। ତ ଢାଙ୍କୁଣୀଟାକୁ ପୁରା ଫୁଲ୍ କଭର୍ କରିକି ଘୋଡ଼େଇ ଦେଇଛି, ମୋର ମୂର୍ଖାମି ହେଲା। ତ ଆପଣ ସେମିତି କରିବେନି। ତ ସେ ଭାତ ଫୁଟି ଉତୁଡ଼ିକି ଏମିତି ହେଇଯାଇଛି। ମୁଁ ଯାଇ ପୁଣି ଆଉ ଗୋଟେ କାମ କ'ଣ କରୁଛି, ତ ସେଠୁ ପୁଣି ଟ୍ରାନ୍ସଫର୍ କଲି ହିଟରକୁ, ହେଲା ଭାତ। ତ ଏଇଠି କରିବା ଆମର ଆଜି ଗୋଟେ ଭଜା, ହେଲା, କଖାରୁ, ପୋଇ, ଆଳୁ, ବାଇଗଣ, ହେଲା। ଏଇଟା ଆମ ଫାର୍ମ ହାଉସ୍ରୁ ଏ ବାଇଗଣଟା ଆସିଛି, ବହୁତ କଷି ବାଇଗଣଟା, ବହୁତ ଟେଷ୍ଟ ଲାଗେ, ହେଲା। ତ ପକେଇକି ତାକୁ ଫୁଟଣ ପିଆଜ ପକେଇକି ଟିକେ ଭାଜିଦେବି ସାଧା। ପିଲାମାନଙ୍କ ପାଇଁ ଭାବିଛି ଟିକେ ପକୁଡ଼ି ଛାଣିଦେବି, ହେଲା। ଆଉ ତାପରେ ମୁଁ ଭାବିଛି ପଖାଳ ଗଣ୍ଡେ ଖାଇବି, ଆଳୁ ସିଝେଇ ଦେବି ଡାଲିରେ, ମୁଗ ଡାଲି ତ କରିବି ନା, ଏଠି ମୁଗ ଡାଲିଟା ଭିଜେଇକି ରଖିଛି ଦେଖନ୍ତୁ, ହେଲା। ମୁଗ ଡାଲି କରିଦେବି, ସେ ଭଜାଟା କରିଦେବି, ଆଳୁ ଟିକେ ପକେଇଦେବି ମୁଗ ଡାଲିରେ, ଆଳୁ ଚଟଣି କରିଦେବି, ଆଉ କ'ଣ କାନ୍ଦିଆ କି ଆଚାର ପାମ୍ପଡ଼ ଫାମ୍ପଡ଼ କ'ଣ ଲଗେଇ ଦୁଇଟା ଖାଇଦେବି ଆଉ, ହେଲା। ତ ଚାହା ଟିକେ ପିଇଦେବି ଏବେ, ଚାହା ପିଇ ଦେଇକି ତାପରେ କ'ଣ କରିବା ଆଉ। ତ ଚାଲନ୍ତୁ, ମାନେ ସବୁବେଳେ ଆମ ହାଉସ୍ ୱାଇଫ୍ଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣନ୍ତି? ପ୍ରତିଦିନ ଭାବିବାକୁ ପଡ଼େ କ'ଣ ବ୍ରେକଫାଷ୍ଟ କରିବା, କ'ଣ ଲଞ୍ଚ ବନେଇବା, କ'ଣ ଡିନର୍ ବନେଇବା, ହେଲା। ଏଗୁଡ଼ା ଭାବି ଭାବି ମୁଣ୍ଡ ଗୁଡ଼ା ପୁରା ମୋର ଜାମ୍ ହେଇଗଲାଣି, ହେଲା। ଆପଣମାନେ ଭାବୁଛନ୍ତି ନା, ମୋତେ ତ ଡେଲି ଭାବିବାକୁ ପଡ଼ୁଛି, କାରଣ ଡେଲି ଡେଲି ମେନୁ ଚେଞ୍ଜ ନ କଲେ ଆମ ଘରେ ଯେଉଁ ନଖରାମି ଅଛି, ମୋ ପୁଅ ଝିଅ, ହଜବେଣ୍ଡ ଯାହା ଦେଲେ ଖାଇଦେବେ, ଚଳିବ ତାଙ୍କର, କିନ୍ତୁ ଏଇ ଯେଉଁ ନଖରାମି ଦୁଇଟା ଯାକ ଅଛନ୍ତି, ହେଲା, ତ ସେଇମାନେ ରଙ୍ଗ କାଢ଼ିବେ। ତ ଠିକ୍ ଅଛି, ମୁଁ ଯାଉଛି ସେମାନଙ୍କ ପସନ୍ଦ ଅନୁସାରେ କ'ଣ ଟିକେ ଆଜି ଖାଇବା ବନେଇବା ଆଉ, ହେଲା। ଖାଇବା ବନେଇବା ମାନେ କ'ଣ, ମାନେ ସିଓର ହେବ ପୋଇ ଭଜା ହେବ, ମୁଗ ଡାଲି ହେବ, ଆଉ ତାଙ୍କ ସହିତ କ'ଣ ଗୋଟେ କରିଦେବା ତାଙ୍କ ପାଇଁ ପକୁଡ଼ି ଫକୁଡ଼ି ଆଉ। ତ ଚାଲନ୍ତୁ, ମୁଁ ଟିକେ ଚା ଫା ପିଇଦିଏ, ନିଶ୍ଚୟ ଆପଣମାନଙ୍କ ସହିତ। Let's go. ତ ଫାଇନାଲି ଫ୍ରେଣ୍ଡସ୍, ଆସିଗଲା ମୋର ବ୍ରେକଫାଷ୍ଟ, ଚାହା ମୋର ଅଲ୍ ଟାଇମ୍ ଫେଭରାଇଟ୍, ତା ସହିତ ଇଏ ହେଉଛି ନିମକି, ହେଲା। ତ ଚାହା ସହିତ ନିମକିଟା ବଢ଼ିଆ ଟେଷ୍ଟ ଲାଗେ ନା? ଆପଣମାନେ ଖାଇଛନ୍ତି ନା? ଖାଇଥିବେ ତ ସିଓର, ହେଲା। ମୋତେ କିନ୍ତୁ ବଢ଼ିଆ ଲାଗେ। ତ ମୁଁ ଏଇଟା ଖାଇଦେବି ମୋର ବ୍ରେକଫାଷ୍ଟ, ତାପରେ ଯିବା କିଚେନକୁ, ଆମର କ'ଣ କରିବା, ପୋଇ ଭଜା, ଡାଲି ଫାଲି କ'ଣ ଗୋଟେ କରିବା ଆଉ, ହେଲା। ତ ଠିକ୍ ଅଛି, ମୁଁ ଟିକେ ବ୍ରେକଫାଷ୍ଟଟା କରିଦିଏ। Let's go. ଠିକ୍ ଅଛି, ମୁଁ ଟିକେ ପରିବାଟା କାଟିଦିଏ, ତାପରେ କରିବା ଭଜା ଆଉ। ସୋ ଫ୍ରେଣ୍ଡ, ଫାଇନାଲି ମୋର ପରିବା କଟା ହେଇଗଲା। ଦେଖନ୍ତୁ, ଆଳୁ, ବାଇଗଣ, କଖାରୁ, ପୋଇ, ଆଉ ଡାଲିଟା ବି ସିଟି ମାରି ସାରିଲାଣି, ହେଲା। ତ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଆମେ ଡାଲି ଛୁଙ୍କ କରି ଭଜା କରିବା। ତା ପୂର୍ବରୁ ଯିବା ଟିକେ ବାଡ଼ିକି ଦୁଇଟା ଫୁଲ କଢ଼ ନେଇ ଆସିବା, କାରଣ ଫୁଲ ଦୁଇଟା ମିଳୁନି ଫ୍ରେଣ୍ଡସ୍। ଠାକୁର ପୂଜା କରିବା ପାଇଁ ସକାଳ ହେଲା ବେଳକୁ ଲୋକମାନେ ଫୁଲ ସବୁ ତୋଳିକି ନେଇଯାଉଛନ୍ତି, ମାନେ ରାତି 4ଟାରୁ ଆସିକି। ତ ଥୋଡ଼ି ନା ମୁଁ ରାତି 4ଟାରୁ ଯାଇ ଫୁଲ ଆଣିବି।
ତ ଏବେ ଯାଉଛି ଦୁଇଟା କଢ଼ ନେଇ ଆସିବି, ତା ସହିତ ଆପଣଙ୍କୁ ବାଡ଼ିଟା ବି ଟିକେ ଦେଖେଇଦେବି। ବାଡ଼ି କେବେ ଦେଖେଇନି, ହେଲା। ତ ଚାଲନ୍ତୁ, ଆମେ ବାଡ଼ିରୁ ଆଗେ ଫୁଲ କଢ଼ ତୋଳିକି ନେଇ ଆସିବା, ପାଣିରେ ପକେଇଦେଲେ କାଲି ଆଉ ପୂଜା ପାଇଁ ପ୍ରୋବ୍ଲେମ୍ ହେବନି। ତ ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡ, ଫୁଲ କଢ଼ ବି ପ୍ରାୟ ହେଇନି, ଅଳ୍ପ ଟିକେ ଟିକେ ହେଇଛି, ଗୋଟେ ଗୋଟା ତୋଳିଦେବା। ଏଇଟା ଆମର ମନ୍ଦାର ଗଛ, ହେଲା, ଦୁଇ ଚାରିଟା କଢ଼। ଏପଟେ କଦଳୀ ଗଛ, ହେଲା। ତା ସହିତ ମୁଁ ଦେଖାଉଛି ଆମ ବାଡ଼ିଟା ଏମିତି ପୁରା ବଣୁଆ ହେଇକି ଅଛି। ଆଉ ଏମିତି ଗୋଟେ ଭଡ଼ା ରେଣ୍ଟରେ ଲଗା, ଜଣେ ଭଡ଼ା ରହୁଛନ୍ତି ଏଇ ଘରଟା। ତ ଏଟା ହେଇ ଦେଖନ୍ତୁ କାନ୍ଦିଆ ଗଛ, ଏଇଠୁ ମୁଁ କାନ୍ଦିଆ ନେଇକି ଖାଏ, ହେଲା। ଦେଖନ୍ତୁ ଗୁଗୁଲ କେମିତି ହେଉଛି, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ତିନିଟା କଢ଼ ତୋଳି ସାରିଲିଣି, ହେଲା। ତ ଆଉ ଦୁଇ ଚାରିଟା ନେଇକି ପଳେଇ ଯିବା, ଖରା ବି ବହୁତ ହେଉଛି।
ସେପଟେ ଅଛନ୍ତି।
ସେପଟେ ଅଛି।
ହଁ।
ଫାଇନାଲି ଫ୍ରେଣ୍ଡସ୍, ଏତିକି କଢ଼ ନେଇକି ଆସିଲି। ତ ତାକୁ ଏମିତି ପାଣିରେ ପକେଇଦେବି, ହେଲା। ପାଣି ପକେଇ ଦେଇକି ରଖିଦେଇକି କାଲି ପାଇଁ ପୂଜା ପାଇଁ ହେଇଗଲା ମୋର ଫୁଲ, ଆଉ ମୋତେ ଟେନସନ୍ ନାହିଁ ସକାଳ ପାଇଁ, ହେଲା। ତ ଠିକ୍ ଅଛି, ଚାଲନ୍ତୁ, ଏବେ ଗ୍ୟାସ୍ ରିଲିଜ୍ ହେଇଯାଇଥିବ, ଡାଲି ଛୁଙ୍କ କରିବା, ଭଜା କରିବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ମୋର ହେଇଗଲା ଡାଲି ଛୁଙ୍କ। ଖାଲି ରସୁଣ ଜିରା ଦେଇକି ମୁଗ ଡାଲିଟା ଛୁଙ୍କ କରିଦେଲି। ସେମ୍ କଡ଼େଇରେ ତେଲ ଦେଇଦେଇଛି, ସୋରିଷ ତେଲ, ଦେଖନ୍ତୁ। ତ ଏବେ ଆମେ ସେଥିରେ ପକେଇଦେବା କ'ଣ? ପଞ୍ଚ ଫୁଟଣ। ଫୁଟଣ ଫୁଟିଲା, ତ ପିଆଜ କାଟିକି ରଖିଛି, ପିଆଜ ପକେଇଦେବା। 2 ମିନିଟ୍ ତାକୁ ଏମିତି ଖୋଲାରେ ସନ୍ତୁଳି ଦେବା, ତାପରେ ତାକୁ ଘୋଡ଼େଇ ଦେବା, ହେଲା। ତ ଠିକ୍ ଅଛି, ଟିକେ ସନ୍ତୁଳି ଯାଉ, ତାପରେ ତାକୁ ଘୋଡ଼େଇବା। ଆଉ ତ ହେଇଗଲା, ଟିକେ ସନ୍ତୁଳି ହେଇଗଲା ଆମର ପରିବା, ଦେଖନ୍ତୁ। ତ ଏବେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ, ଏଇଟା ବହୁତ ରାଗ, ତ ଅଳ୍ପ ଜଷ୍ଟ ଟିକେ ନାକୁ ପକେଇଦେବା। ତ ତାକୁ ଆଉ ଟିକେ ଗୋଳେଇ ଦେବା। ହେଇଯିବ ଆମର ଭଜା, 10 ମିନିଟ୍ ଭିତରେ ହେଇଯିବ, ହେଲା। ତ ଚାଲନ୍ତୁ, ସେପଟେ ଆଉ କିଛି କାମ କରିଦେଇକି ଆସିବା। ତାପରେ ଆସିକି ପିଲାମାନଙ୍କ ପାଇଁ ଦୁଇଟା ପିଆଜି ଛାଣିଦେବି, ମାନେ ପିଆଜ ପକୁଡ଼ି କରିଦେବି, ହେଇଯିବ ମୋର ଓଭରାଲି ମାନେ ଲଞ୍ଚ ରେଡ଼ି। ତାପରେ ଖାଇଦେଇକି ଶୋଇପଡ଼ିବା। ଆଉ ଚାଲ ଫ୍ରେଣ୍ଡ, ଗୋଟେ ସିକ୍ରେଟ୍ କଥା କହୁଛି। ଯଦି ଆପଣମାନଙ୍କ ପିଲାମାନେ କିମ୍ବା ବଡ଼ମାନେ ଯିଏ ବି ହଉ କଖାରୁ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ କ'ଣ କରିବେ? ଏମିତି କଖାରୁ ଆଉ ପିଆଜକୁ ଚୁନ ଚୁନ କରିକି କାଟିଦେବେ, ହେଲା। କାଟି ଦେଇକି ସେଥିରେ ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ବେସନ ଦେଇକି ପକୁଡ଼ି ଭଳିଆ ଛାଣିଦେବେ। ତ ସେମାନଙ୍କୁ ଆଦୌ ବି ଜଣାପଡ଼ିବନି ଏଇଟା ହେଉଛି ପମ୍ପକିନ୍, ମାନେ କଖାରୁ। ଆରାମସେ ଖାଇଦେବେ। ମୋ ପିଲାମାନଙ୍କୁ ମୁଁ ଏମିତି କରେ। କଖାରୁ ଖାଇବାକୁ ପିଲାମାନେ ଟିକେ ପସନ୍ଦ କରନ୍ତିନି, ତ ମୁଁ ବେଳେବେଳେ ତାଙ୍କୁ ଭାବେ କ'ଣ କରିକି ଦେଲେ ସେମାନେ ଖାଇବେ। ତ ଆଜି ଏ ଆଇଡ଼ିଆଟା ଜୁଟିଛି, ତ ମୁଁ କରିବି, ଆପଣମାନେ ବି ଟ୍ରାଏ କରିବେ, ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ, ମାନେ ମୋର ଆଶା, ହେଲା। ତ ଠିକ୍ ଅଛି, ମୁଁ ଯାଏ ତାଙ୍କ ପାଇଁ ପକୁଡ଼ିଟା ଛାଣିଦିଏ, ଭଜା ତ ବସିଛି, ହେଇଯାଉ, ତାପରେ ଲଞ୍ଚ କରିବା। ଆଉ let's go. So friend, ହେଇଗଲା ଆମର କଖାରୁ ଆଳୁ ବାଇଗଣ ପୋଇ ଭଜା। ମୁଁ କଡ଼େଇଟା ଗୋଟେ ବସେଇ ଦେଇକି ତେଲ ଗରମ ହେଇଗଲାଣି। ତ ଏବେ ଆମେ ଛାଣିଦେବା କ'ଣ? କଖାରୁ ପକୁଡ଼ି, ହେଲା। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଟ୍ରାଏ କରିବେ ଆପଣ। ଏଥିରେ ଚାହିଁଲେ ବି କଞ୍ଚା ଲଙ୍କା ପକେଇବେ। ମୁଁ କଞ୍ଚା ଲଙ୍କାଟା ସ୍କିପ୍ କରିଛି, କାରଣ ଗୁଗୁଲ ଫୁଗୁଲ ଖାଇପାରିବେନି, ହେଲା। ତ ବଢ଼ିଆ ଲାଗେ। କଖାରୁ ଆଉ ପିଆଜକୁ ଚୁନ ଚୁନ କରି କାଟିକି ଲୁଣ, ହଳଦୀ, ଟିକେ ଜିରା ଗୁଣ୍ଡ, ହେଲା, ଆଉ କଞ୍ଚା ଲଙ୍କା ପକେଇକି ଛାଣିଦେବେ। ଭାତରେ ଖାଇ, ପଖାଳ ହଉ, ଗରମ ହଉ, ଯେକୌଣସି ଇଏରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଠିକ୍ ଅଛି, ପକୁଡ଼ି ହେଇଯାଉ, ଭଜା ତ ହେଇଗଲାଣି। ତାପରେ ଚାଲନ୍ତୁ ଯିବା, କ'ଣ ଆଉ କ'ଣ କରିବା? ଆଉ କ'ଣ କରିବା? କିଛି କରିବାନି, ଟିକେ ବସିକି ଟିଭି ଦେଖିବା। Let's go. Friend, ହେଇ ସେ ଆସିଗଲେ ସିମଲାରେ, ମାନେ ସିମଲାକୁ ଯିବେ ବୋଲି ତାଙ୍କର ଏବେ ଟଲି ଫଲି ଧରିକି ଦେଖନ୍ତୁ ଦୁଇ ଜଣ ଯାକ ରେଡ଼ି ହେଇଛନ୍ତି।
ମାନେ ଏବେ ଆମେ ଗୋଟେ ଗୀତ ଗାଇବୁ।
କ'ଣ ଗାଇବ?
माँ मुझे पैसे दे दो मेरी माँ, मुझे ट्रिप पे जाना मेरी माँ, मनाली और शिमला और गोवा मेरी माँ।
ବାବା!
पैसे ही मांगते।
ଢା, ଏଇଟା ମୋ ହାତ ମାଡ଼ ହେଲା ତାଙ୍କ ଉପରେ। ତ ଦୁଇ ଜଣ ସିମଲା ଯାଉଛନ୍ତି, ମୋତେ ପେସେ ମାଗୁଛନ୍ତି ଫ୍ରେଣ୍ଡସ୍, ହେଲା। ଏଇଭଳିଆ ଖେଳୁଛନ୍ତି ଫ୍ରେଣ୍ଡସ୍, କ'ଣ କରିବା? ତ ଠିକ୍ ଅଛି, ମୋ ରନ୍ଧାବଢ଼ା ସରିଗଲାଣି। ମୁଁ ଏବେ ଟିକେ କାର୍ଟୁନ୍ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବସିକି, ହେଲା। ତ ତାଙ୍କୁ ଭୋକ ଲାଗୁନି। ଟାଇମ୍ ହେଇଛି 12:25। ଏଇଠି ଘଣ୍ଟାଟା ଅଛି ଦେଖନ୍ତୁ, 12:25 ହେଇଛି, ତ ଟିକେ ଲେଟ୍ରେ ଖାଇବେ କହୁଛନ୍ତି। ତ ଠିକ୍ ଅଛି, ସେ ଟିକେ ଖେଳି ଦିଅନ୍ତୁ, ତାପରେ ଖାଇବେ ଆଉ ଲଞ୍ଚ କରିବେ। ଆଉ ଫ୍ରେଣ୍ଡ, ଥୁକୁଲ ଏବେ ଯାଉଛି ଆମର, ଦେଖନ୍ତୁ ତା ଲଗେଜ, ସିମଲା ଯାଉଛି ହେଲା। ତ ଦେଖନ୍ତୁ, ଏୟାରପୋର୍ଟକୁ ଯାଉଛି ହେଲା। ତ ଗୁଗୁଲ
तो आपका कार्ड दिखाइए।
ଗୁଗୁଲ ତାର ଚେକ୍ କରୁଛି ହେଲା, ପାସପୋର୍ଟ, ଭିସା ହେଲା। ଦେଖନ୍ତୁ ଏଇ।
रुकिए रुकिए, मैं अभी आई।
ତ କ'ଣ ପାଇଁ ଯାଉଛ ସିମଲା?
ମତେ ମୋର କଲେଜର କିଛି ପଢ଼ାଇ କରିବାର ଅଛି, ସେଥିପାଇଁ ଯାଉଛି।
କଲେଜର ପଢ଼ାଇ କରିବାକୁ ସିମଲା ଯାଉଛ?
हम इस मशीन से आपका चेक करेंगे आपका बॉडी।
ସେ ବଡି ଚେକ୍ କରୁଛି ତାର, ଯେଉଁ ଯିବ ଏୟାରପୋର୍ଟରେ ଯିବ ତ ଏରୋପ୍ଲେନରେ।
जाइए अभी। अगर ग्रीन लाइट जला तो ठीक होगा, रेड लाइट जला तो फुल होगा।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଖେଳ ଖେଳୁଛନ୍ତି।
जाइए।
ଏପଟେ ଟିଭି ଲାଗିଛି ଅଲରେଡ଼ି, ଏପଟେ ତାଙ୍କର ଖେଳ ଚାଲିଛି। ହଁ।
Mummy, bye.
ହଁ, ମୋତେ ମୁଣ୍ଡିଆ ମାରିକି ହେଇଯାଉଛି। ହଉ ଯା ବେଟା, ବେଷ୍ଟ ଅଫ୍ ଲକ୍ ହେଲା।
Bye.
ହଉ, ଠିକ୍ ଅଛି। ହଁ, ବାଏ ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଦେଇଛି ଥୁକୁଲ ଗୁଗୁଲକୁ ଲଞ୍ଚ: ଭାତ, ମୁଗ ଡାଲି, କଖାରୁ ଆଳୁ ଭଜା, ପୋଇ ଭଜା ସରି, ଆଉ ଏଠି ଆମର ସିକ୍ରେଟ୍ କଖାରୁ ପକୁଡ଼ି ହେଲା। ତ
क्या?
ବଢ଼ିଆ ଟେଷ୍ଟ ଲାଗିବ, ଖାଇକି ତ ଦେଖ ହେଲା। ତ ଦେଇଛି, ଖାଇକି କହ ଫାଷ୍ଟ ଖା। କେମିତି ଲାଗୁଛି?
ଏଇଟା ପିଆଜ ପକୁଡ଼ି ଭଲ ଲାଗୁଛି।
ପିଆଜ ପକୁଡ଼ି ଭଳିଆ ଲାଗୁଛି ନା? ହଁ, ତ ଠିକ୍। ଗୁଗୁଲ, କେମିତି ଲାଗୁଛି? ଓକେ, ତ ଠିକ୍ ଅଛି, ସେମାନେ ଲଞ୍ଚ କରିଦିଅନ୍ତୁ, ମୁଁ ଯାଉଛି ଗୋଟେ ପଖାଳ ବାଡ଼ି ଆଣେ, ଖାଇବି। ହଁ, ପଖାଳ ବାଡ଼ି ଦିଏ, ତୁ ଖା ବାବା। ତ ଠିକ୍ ଅଛି, ସେମାନେ ଖାଇଦିଅନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ପିଲାମାନେ ଖାଇସାରିଲେଣି, ମୁଁ ବସିଲି ଖାଇବା ପାଇଁ ହେଲା। ଦେଖନ୍ତୁ ମୋର ପଖାଳ ଭାତ ହେଲା। ତ ଏଇଟା ହେଉଛି ଆମର କଖାରୁ ପକୁଡ଼ି, ଏଇଟା ଭଜା, ମାନେ ପୋଇ କଖାରୁ ଭଜା, ଆଉ ସିଝା ଆଳୁ କଞ୍ଚା ଲଙ୍କା ନେଇଛି। ତ ଚକଟିକି ଏବେ ମୁଁ ଖାଇବି ପଖାଳ। ତ ଆସନ୍ତୁ ସାଙ୍ଗ ହେଇ ଖାଇବା ପଖାଳ ହେଲା, ବହୁତ ଟେଷ୍ଟ ଲାଗିବ। ଖାଇସାରିଲା ପରେ କଥା ହେବା। Let's go. So friend, ଖାଇକି ପଖାଳ ଭାତ ଶୋଇପଡ଼ିଥିଲି। ତ ଏବେ ନିଦ ଭାଙ୍ଗିଲା, ଉଠିଲିଣି, 15 ମିନିଟ୍ ହେଲାଣି ଉଠିଲିଣି ହେଲା। 4:30 ବେଳୁ ଉଠିକି ବାସନ ମାଜି ଝାଡ଼ୁ ସରିଲାଣି। ଚାହା ଟିକେ କରିକି ଏବେ ବର୍ତ୍ତମାନ ଆଣିଛି। ହେଇ ଥଣ୍ଡା ଲାଗୁଛି, ମାନେ ଶୀତ ଦିନେ ଦିନରେ ଶୋଇପଡ଼ିଲା ପରେ ଟିକେ ଦେହଟା କେମିତି ଜର ଜର ଭଳିଆ ଲାଗୁଛି, ଭଲ ଲାଗୁନି ହେଲା, ମନଟା ବି ଭଲ ଲାଗୁନି। ମାନେ କାହିଁକି ନା ଟିଙ୍ଗିରିକି ବହୁତ ମିସ୍ କରୁଛି ଫ୍ରେଣ୍ଡସ୍ ହେଲା। ଛୋଟ ଛୁଆଟା, ବହୁତ କ୍ୟୁଟ୍ଟା ହେଲା। ସତ କଥା, ମୁଁ ବହୁତ ମିସ୍ କରୁଛି। ସେ ସବୁବେଳେ ମୋ ପାଖରେ ହିଁ ଶୁଏ, ତା ମା ମୋ ପାଖରେ ଶୁଏ, ବହୁତ କଥା, ବଢ଼ିଆ ବଢ଼ିଆ କଥା ମୋ ସହିତ ହୁଏ ହେଲା। I really miss you ଟିଙ୍ଗରି ହେଲା। ବହୁତ ମିସ୍ କରୁଛି ମୁଁ ଟିଙ୍ଗରିକି। ଘରଟା ମାନେ ସେମାନେ ଆସିଥିଲେ ଗଲା ସଣ୍ଡେ, ତ ଏ ସଣ୍ଡେକୁ ମୋତେ କେମିତି କେମିତି ଲାଗୁଛି, ଟିକେ ଭଲ ଲାଗୁନି ମନଟା ହେଲା। ଆର ସଣ୍ଡେରେ ତାଙ୍କ ସହିତ ମିଶିକି କେତେ ହସ ଖୁସି ଗପ ମଜା ଚାଲିଥିଲା ଆମର। ତ ମାନେ ଏ ସଣ୍ଡେରେ ପୁରା ମୋତେ ଏକା ଏକା ଲାଗୁଛି। ଗୁଗୁଲ ଥୁକୁଲ ଛାତ ଉପରକୁ ପଳେଇଛନ୍ତି ଖେଳିବା ପାଇଁ, ହଜବେଣ୍ଡ ତାଙ୍କ କାମରେ। ତ ଫାଇନାଲି ଏକୁଟିଆ ମୁଁ ଘରେ ହେଲା। ତ ମୋତେ ଆଉ ଇଚ୍ଛା ହେଉନି କିଛି ଟିଭି ଫିଭି ଏଗୁଡ଼ା ଦେଖିବା ପାଇଁ ହେଲା। ଖାଲି ଯୁଆଡ଼େ ଅନେଇଲେ ମୋତେ ଟିଙ୍ଗିରିର ମୁହଁଟା ହିଁ ଦେଖାଯାଉଛି ହେଲା। କ'ଣ କରିବା, ସେମାନେ ତ ଆସିବେ, ତାଙ୍କ କାମ ସାରିକି ସେ ଚାଲିଯିବେ, କିନ୍ତୁ ସେମାନଙ୍କୁ କିଛି ଜଣାପଡ଼ିବନି। ଯାହା ଘରକୁ ଆସିଥିବେ ତାଙ୍କ ଘରଟା ପୁରା ଖାଁ ଖାଁ, ଗଲା ପରେ ମାନେ ଫାଙ୍କା ଫାଙ୍କା ଲାଗେ, ସେମାନେ ହିଁ ବେଶୀ ଝୁରି ହୁଅନ୍ତି। ତ ଠିକ୍ ଅଛି, ମୁଁ ଟିକେ ଚାହାଟା ପିଇଦିଏ। କ'ଣ କରିବା, ଟିଙ୍ଗିରିକି ମିସ୍ କରିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ଦେଖାଯାଉ ପୁଣି କେବେ ଆସିବେ ଆଉ ହେଲା। ହଉ ଚାଲନ୍ତୁ, ମୁଁ ଚାହାଟା ପିଇଦିଏ, ମିଶୁଛି ଆପଣମାନଙ୍କ ସହିତ। Let's go. Friend, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିରେ ନୂଆ ଥିବେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ।